ଆପଣମାନଙ୍କୁ ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର। ବାହାନଗା ବ୍ଲକ ବାରିକପୁର ସାପ୍ତାହିକ ହାଟ ପାଲଟିଛି ଲୁଟେରାଙ୍କ ଚରାଭୂଇଁ। ଘଟଣା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ସାପ୍ତାହିକ ହାଟରେ ପ୍ରତି ହାଟବାରିରେ ଲୁଟ୍ ଥମିବାର ନାଁ ଧରୁନି। ପ୍ରତି ହାଟବାରିରେ ହଜାର ହଜାର ଲୋକେ ଏହି ହାଟକୁ ଆସିଥାନ୍ତି। ଲୁଟେରାମାନେ ସୁଯୋଗ ଦେଖି ଲୋକଙ୍କ ମୋବାଇଲ ଲୁଟ୍ କରିଥାନ୍ତି। ଆଜି ଦୁଇ ଜଣ ଲୁଟେରା ମୋବାଇଲ ଚୋରି କରୁଥିବା ସମୟରେ ସାଧାରଣ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଛନ୍ତି। ଲୋକମାନେ ସୋର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଜଣେ ନାବାଳକ ସହ ଦୁଇ ଜଣଙ୍କୁ ଉଦ୍ଧାର କରି ସୋର ଥାନାରେ ଅଟକ ରଖିଛି।
କେତେଟା ମୋବାଇଲ ଚୋରି କଲଣି? ଗୋଟେ ତା ଆଗରୁ ଚୋରି କରିଥିବ ନା?
7 ବର୍ଷର ଶିଶୁକୁ ହତ୍ୟା କରିଥିବା ଅଭିଯୁକ୍ତ ଗିରଫ। ବର୍ଣ୍ଣନା କଲା ହତ୍ୟା ଘଟଣାର ସମସ୍ତ କାହାଣୀ। 7 ଦିନ ପରେ ଗିରଫ ହେଲା ଅଭିଯୁକ୍ତ। ଅନ୍ଧବିଶ୍ୱାସର କରୁଣ ପରିଣତି। ଠାକୁରଙ୍କ ସ୍ୱପ୍ନାଦେଶ ପାଇ ନାବାଳକକୁ ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ।
ଗୋଟେ ଛୁଆ।
ତା ପିଲା ନାଁ କ'ଣ?
ପିଲା ନାଁ ମୁଁ ଜାଣିନି।
କାହିଁ ମାରୁଥିଲ?
ମୋର 2 ଦିନ ଦରକାର ଥିଲା।
କ'ଣ କହୁନ, କ'ଣ ଦରକାର ଥିଲା?
ଦରକାର ହେଉଛି ଯେ ଗୋଟେ ଠାକୁର କହିଥିଲା ଆମକୁ ସ୍ୱପ୍ନରେ ବିଶ୍ରାମ ଭାଇ, କହିଲା ତମ ଛୁଆକୁ ମାରିଦେନେ, ଗୋଟେ ଛୁଆକୁ ତମେ ମାରିଦେନେ ତମ ବୋଉର ପିଲା ପିଲା ହବ।
ବୋହୂର ପିଲା ପିଲା ତମ ଘର ପାଖରେ
କେମିତି ମାରିଲ? ପିଲାକୁ କେମିତି ମାରିଲ?
ଘର ତଣ୍ଟି।
ତଣ୍ଟି ଚିପି ମାରିଲ।
କେତେ ଦିନ ମାରିଲ?
ରବିବାର।
ଅଭିଯୁକ୍ତଠାରୁ ପ୍ରକାଶ, ନାବାଳକକୁ ହତ୍ୟା କଲେ କୁଆଡ଼େ ତା ବୋହୂର ପିଲା ହେବ। ଗତ 14 ତାରିଖର ଘଟଣା। ବେକରେ ଦଉଡ଼ି ବନ୍ଧା ହୋଇଥିବା 7 ବର୍ଷର ଶିଶୁକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଗୋପାଳପୁର ଫାଣ୍ଡି ନୂଆପୁର ଧଇଁଆ ସାହିର ଟିକିଲ ମଲ୍ଲିକଙ୍କ 7 ବର୍ଷର ପୁଅ ହିମାଂଶୁ ନିଖୋଜ ହୋଇଯାଇଥିଲା। ଗାଁ ଲୋକେ ଖୋଜାଖୋଜି କରି ହିମାଂଶୁକୁ ନ ପାଇବାରୁ ଅଜା ରମାକାନ୍ତ ମଲ୍ଲିକ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ସକାଳୁ ହିମାଂଶୁର ମା କାର୍ଯ୍ୟ କରୁଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଫେରି ଗାଁ ଲୋକଙ୍କ ସହ ମିଶି ହିମାଂଶୁକୁ ଖୋଜୁଥିବା ବେଳେ ଘରଠାରୁ 300 ମିଟର ଦୂର ପୋଖରୀରୁ ହିମାଂଶୁର ଶବ ଉଦ୍ଧାର କରାଯାଇଥିଲା। ହିମାଂଶୁର ଶବ ଉଦ୍ଧାର ପରେ ତା ବେକରେ ଏକ ପ୍ଲାଷ୍ଟିକ ଦଉଡ଼ି ଜୋର କରି ବନ୍ଧା ଯାଇଥିବାର ଦେଖାଯାଇଥିଲା। ଘଟଣା ମୁତାବକ ହିମାଂଶୁର ଘରଠାରୁ 500 ମିଟର ଦୂର ମଶାଣିଠାରେ ହିମାଂଶୁର ରକ୍ତଭିଜା ପ୍ୟାଣ୍ଟକୁ ଗାଁ ଲୋକେ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। ହିମାଂଶୁର ମା ଟିକିଲି ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସେହି ଗୋପାଳପୁର ଫାଣ୍ଡି ନୂଆ ଗାଁର ଲକ୍ଷ୍ମୀଧର ମଲ୍ଲିକକୁ ଗିରଫ କରିବା ପରେ ସେ ନାବାଳକକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲାରେ ଦେଖାଦେଇଥିବା ଚଳିତ ବନ୍ୟାରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ସମେତ 9ଟି ପଞ୍ଚାୟତ। ଏପରି ବନ୍ୟା ବିପନ୍ନଙ୍କ ପରିବାର ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିଲେ 50 କେଜି ଚାଉଳ ଓ 500 ଟଙ୍କା। ହେଲେ ରିଲିଫ ବଣ୍ଟନ ଦାୟିତ୍ୱରେ ଥିବା ବାବୁମାନେ ସରକାରୀ ନିୟମକୁ ଫୁ କରି ରିଲିଫ ବଣ୍ଟନରେ ଅନିୟମିତତା କରିଥିବା ସୁନ୍ଦରପୁର ଗାଁର 50ରୁ ଉର୍ଦ୍ଧ୍ୱ ବିପନ୍ନ ପରିବାର ଅଭିଯୋଗ ଆଣିଛନ୍ତି।
ଆମର ଯେଉଁ ସୁନ୍ଦରପୁର ପଞ୍ଚାୟତ, ସୁନ୍ଦରପୁର ଗାଁଟି ଆଜ୍ଞା ଇଏ ବନ୍ୟା ଅଞ୍ଚଳ। ଏଠି ଟିକେ ପାଣି ବର୍ଷା ହେଲେ ବୋଇତଳ ବନ୍ଧ ଭାଙ୍ଗେ, ସବୁ ଜମିବାଡ଼ି ସବୁ କ୍ଷେତ ନଷ୍ଟ ହେଇଯାଏ ସାର୍। ଆଉ କିନ୍ତୁ ରିଲିଫ ଯେଉଁ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ ରିଲିଫ ଦେବେ 2011 ଜନଗଣନା ଅନୁସାରେ, କିନ୍ତୁ ଏ ମନ ଇଚ୍ଛା ଲିଷ୍ଟ କରି ଆଜ୍ଞା ଦେଇଛନ୍ତି। ମୋର ଗୋଟେ ପରିବାର ଆଜ୍ଞା 15 ଜଣ ପରିବାର, କେବଳ ମୋ ମାଆକୁ ଦେଇଛନ୍ତି, ଆମ ତିନି ଭାଇକି କାହାକୁ ଦେଇନାହାନ୍ତି ସାର୍। ଆଉ କିନ୍ତୁ ମୋରି ଭଳିଆ 70-80 ଜଣ ପରିବାର ଏ ଗାଁର ପାଇନାହାନ୍ତି ସାର୍।
ତା ସହ ସରକାରଙ୍କ ପକ୍ଷରୁ 2011 ମସିହା ଜନଗଣନା ଅନୁଯାୟୀ ହୋଇଥିବା ଲିଷ୍ଟକୁ ବାଦ୍ ଦେଇ ନିଜ ଇଚ୍ଛାରେ କେତେକ ପରିବାରଙ୍କୁ ପ୍ରଦାନ କରିଥିବା ବେଳେ 55 ପରିବାରଙ୍କର ଲିଷ୍ଟକୁ କାଟି ଦେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
2020ରେ ବନ୍ୟା ହେଲା, ଆମ ଘର ମାନେ ଘର ବିଲ ସବୁ କିନ୍ତୁ କ'ଣ ଧାନ କ୍ଷେତ ପର୍ଯ୍ୟନ୍ତ ସବୁ ନଷ୍ଟ ହେଇଯିବା ପରେ ସରକାର ଆମକୁ ସହାୟତା ଦେଲା, ଯେହେତୁ 50 କିଲୋ ଚାଉଳ ଆଉ 500 ଟଙ୍କା। ରାଜନେତା ମାନେ ଏବଂ ଯେଉଁମାନେ ଲିଡ଼ିଂ କରୁଛନ୍ତି, ଆମର ଯେଉଁମାନେ ଲିଡର, ୱାର୍ଡ଼ ମେମ୍ବର, ଏ ଚାଉଳକୁ ହଡ଼ପ କରି 100 ଟଙ୍କା ଲେଖା ନେଇ ଦୁସରା ଲୋକଙ୍କୁ, ମାନେ ଯେଉଁମାନଙ୍କର ଗାଡ଼ି ବାଲାନ୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ମାନେ ସରକାରୀ ପେନସନ୍ ପାଉଛନ୍ତି, ସେମାନଙ୍କୁ 4ଟା 3ଟା ଲେଖା ଦିଆହେଇଛି। ଯେଉଁମାନେ ପ୍ରକୃତ ପାଇବା କଥା ସେମାନଙ୍କୁ ଦିଆଯାଇ ନାହିଁ। ଯଦି ହଁ ତାଙ୍କ ସେମାନଙ୍କ ନାଁ ନାହିଁ, ଆମମାନଙ୍କର ନ ଦେଇକି ସେମାନଙ୍କୁ ଦେଇଛନ୍ତି। ସେମାନେ ଆଗକୁ ବାହାରିବେ ବୋଲି ସେମାନଙ୍କୁ ଦେଇଛନ୍ତି, ଆମକୁ ଦେଇନାହାନ୍ତି।
ସେହିପରି 500 ଟଙ୍କା ଜାଗାରେ 100-200 ଟଙ୍କା ଦେଇ ଅବଶିଷ୍ଟ ଟଙ୍କାକୁ ହଡପ କରିବା ସହିତ ଚାଉଳକୁ ହଡପ କରିଥିବା ବିପନ୍ନଙ୍କ ପରିବାର ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିବା ସମୟରେ କିଛି ଲୋକଙ୍କ ମଧ୍ୟରେ ଠେଲାପେଲା ଓ ହଟ୍ଟଗୋଳ ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ରିଲିଫ ବାବଦରେ ତ ଆମେ ଇଏ କଲୁ, ଆଉ ରିଲିଫ ଚାଉଳ ତ କହିଲେ ହଁ ଆସିଛି, ହଁ ଆସିଛି ବୋଲି ଦେଖିଲା ବେଳକୁ ଆମ ନାଁ କଟିଯାଇଛି, ନାହିଁ ତମର।
ଏଇ କଥା ଆଉ କ'ଣ।
କେମିତି କ'ଣ ସବୁ ରିଲିଫ ଚାଉଳ ବଣ୍ଟା ହେଇଛି?
ବଣ୍ଟା ହେଇଛି, ଯିଏ ଯେଉଁ ପାଇଲା ସେ ତାଙ୍କର ନେଇଗଲେ, ଆଉ କ'ଣ ଅଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମହାମାରୀ କରୋନା ସମୟରେ ଭସାଣି ଯାତ୍ରା ଚାଲିଛି, ରଙ୍ଗିଲା ଡ୍ୟାନ୍ସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର ଟାୱାର ଛକ ନିକଟରେ ବିଶ୍ୱକର୍ମା ମୂର୍ତ୍ତି ଭସାଣି ବେଳେ ଡିଜେ ବଜାଇ ଗୀତର ତାଳେ ତାଳେ ଧୂଳି ଉଡ଼ାଇ ଦୁଲୁକେଇ ନାଚିଥିଲେ ସ୍ଥାନୀୟ କିଛି ଯୁବକ। ଏ ଭିଜୁଆଲ କହୁଛି କରୋନା ପ୍ରତି ଜନସାଧାରଣ କେତେ ସଚେତନ। ମୌଜ ମଜଲିସ୍ ପାଇଁ ଭୁଲି ଯାଉଛନ୍ତି ସବୁ ହିତାହିତ ଜ୍ଞାନ। ନା ଏଥିପ୍ରତି ଥିଲା କାହାର ନିଘା ନା ଭାବନା, ନା କେହି ରୋକିଥିଲେ ନା କେହି ପ୍ରତିବାଦ କରିଥିଲେ, ବରଂ ମଜା ନେଇ ନିଜର ଓ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଥିଲେ। ଦୁଇ ଦୁଇଟି ଜାଗାରେ ସମାନ ଅବ୍ୟବସ୍ଥା। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ପୁରା ଆଖି ବୁଜି ଦେଇଥିଲା, ଯାହାର ଭରପୁର ଫାଇଦା ନେଇଥିଲେ ଏ ଆଇନ ଉଲ୍ଲଂଘନକାରୀ। ତେବେ ଏ ବାବଦରେ ସ୍ଥାନୀୟ ପ୍ରଶାସନ କିପରି ଟେର ପାଇନଥିଲା ନା ସବୁ ଜାଣିଶୁଣି ଚୁପ୍ ବସିଥିଲା, ତାହା ଏବେ ସନ୍ଦେହ ଘେରରେ। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।